ଜ୍ୟୋତିଷକୁ ତ ଡକାଇଲି, ପୁରୋହିତକୁ ତ କହିଲି, ଆଉ ତାହେଲେ କିଏ ରହିଗଲା? ହଁ, ମନେ ପଡ଼ିଲା, ଭଣ୍ଡାରି ମହାଶୟ ରହିଯାଇଛନ୍ତି। ସନାଇ ବାରିକ, ଓ ସନାଇ ବାରିକ, ଓ ସନାଇ ବାରିକ, ରାମ ବାରିକ ହୋ, ଓ ଟୁଲୁ ବାରିକ, ଓ କାଲୁଆ ବାରିକ।
ଭୂତ ମହାଶୟ, କାହିଁ ଲାଗି ମତେ ଡାକିଲେ କି?
ଜେମାଙ୍କର ବିଭାଘର ହେବ, ବେଦୀ ଜିନିଷ ଶୀଘ୍ର ଧରିକି ଆସନ୍ତୁ।
ଜେମାଙ୍କର ବିଭାଘର ହବ, ସବୁ ବେଦୀ ଜିନିଷ ସଜାଡ଼ି କରି ମୁଁ ଯାଉଛି, ଆପଣ ବିଦାୟ ନିଅନ୍ତୁ।
ଆଉ ଶୁଣ, ତମ ସାଙ୍ଗରେ ତମ ଘର ମାଲିକୁ ଧରିକି ଆସିଥିବ।
ହଉ ହଉ, ଠିକ ଅଛି, ମୁଁ ନେଇ ଯାଉଛି।
ଆଉ ଶୁଣ, ମାଗଣାରେ ଖାଇବା ମିଳୁଛି।
ହଉ, ଭଲ ଗୀତରେ ବ୍ୟବସ୍ଥା।
4-5ଟା ବସ୍ତା ଧରିକି ଆସିଥିବ।
5ଟା? ନାଇଁ ନାଇଁ, 15ଟା।
ହଉ, ଆସ ଆସ।
ହଉ, ଯାଉଛି। ବୁଢା ବାରିକ ଆସେ ନଈ ଲୋକାକେ ମୁଠିରେ। ଆଜିଟା ଅନ୍ତରା ଦୂରରୁ ମତେ ଆଣିଅଛି ମନ ମତେ। ଆଣିଛି କଲକତି ଖୁର କରିବା ପାଇଁ କିଅର କାକେ ନଖ ମୁଣ୍ଡି ଥିଲେ ମୁଇଁ ଆଉ ନଖ ହେବ ନାହିଁ।
ଏ ଗେଲିମା, ଗେଲିମା ଲୋ, କେଉଁଠାରେ ଅଛୁ? ଶୀଘ୍ର ଶୀଘ୍ର ଆସୁନା। ଆସ ବହନ ଲୋ, ଆସ ବହନ, ମୋ ଜୀବ ଜୀବ। ଗେଲିମା, ତୁ ଅଛୁ କେଣେ? ଡାକୁଛି ମୁଁ ଏଣେ ତେଣେ। କହୁଛି ବିନୟ କରି, କହୁଛି ବିନୟ କରି ତୋତେ ମୋ ରାଣ। ଆସ। ଜେମା ଦେଇ କର ବିବାହର ବିଧାନ, ବିବାହର ବିଧାନ।
ଆରେ ଗେଲିବା, ଶୁଣୁ ଶୁଣୁ ଶୁଣୁନୁ, ଏକେଲା ଯିବୁନି, ବମ୍ ପକେଇଦେବେ ହେଲା। ଆରେ ଆମ ଜେମାଦେଇଙ୍କର ବିଭାଘର ହବ, ମନ୍ତ୍ରୀଙ୍କ ଆଦେଶରେ ଦୂତ ଆସି କହିଦେଇ ଯାଇଛନ୍ତି, ଶୀଘ୍ର ବାହାର ହବ, ରାଜା ଘର ଆଡେ ଚାହିଁ ବସିଦେବେ।